ଧାନ ଜଗିଥିଲା ପୁଅ, ଆଉ ସେଠାରେ ଧାନ ଖାଇବାକୁ ହଠାତ୍ ଆସିଥିଲା ହାତୀ। ହାତୀକୁ ଦେଖି ଡରି ନଥିଲା ପୁଅ, ସେମିତି ଧାନକୁ ଜଗିଥିଲା। ସେ ଭାବୁଥିଲା ଧାନ ବିକ୍ରି ହେଲେ ଟଙ୍କା ଆସିବ, ଆଉ ସେଇ ଟଙ୍କାରେ ଋଣ କରିଥିବା ଚାଷୀଟି ଋଣ ଶୁଝିବ, ଆଉ ସେଇ ଟଙ୍କାରେ ଗୋଟେ ବର୍ଷ ଚାଷୀ ତା ଘର ଚଳେଇବ, ତା ଘର ଲୋକଙ୍କ ପେଟକୁ ଦାନା ଦେବ। ଆଉ ସେଇ ଧାନକୁ ଯଦି ହାତୀ ଖାଇଦେବ, ତାହେଲେ ସବୁକିଛି ବର୍ବାଦ ହୋଇଯିବ, ପରିବାର ପୁରା ଭାସିଯିବେ। ଋଣ ଶୁଝି ନ ପାଇଲେ ସାହୁକାର ଆସି ଦୁଆରେ ବସିବ। ଆଉ ସେଇ କଥାକୁ ଭାବି ଧାନକୁ ହାତୀକୁ ଖାଇବାକୁ ଦେଇନଥିଲା ଘରର ଗୋଟିଏ ବୋଲି ପୁଅ। ଆଉ ହାତୀ ସହ ଲଢ଼େଇ କରି ହାତୀର ପାଦ ତଳେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଆଜି ପୁଅକୁ ହରେଇ କାନ୍ଦୁଛି ମା, କାନ୍ଦୁଛନ୍ତି ଘର ଲୋକେ। ହାତୀ ମଣିଷର ଲଢ଼େଇ ଭିତରେ ଆଜି ଚାଲିଗଲା ଗୋଟେ ନିରୀହ ମଣିଷର ଜୀବନ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ଚିରଗୁଣିକୁଦର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ଭାଗ୍ୟ କିଷାନ। ସୂଚନା ଅନୁଯାୟୀ ଘର ନିକଟରେ ଥିବା ନିଜ ଖଳାରେ ଭାଗ୍ୟ ଅମଳ ହୋଇସାରିଥିବା ଧାନ ଜଗିଥିବା ବେଳେ ହାତୀ ତାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ ଏନେଇ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।